ଛୁରା ମାଡ଼ରେ ଚାଲିଗଲା ବ୍ୟକ୍ତିଙ୍କ ଜୀବନ। ମୃତକ ହେଲେ ବରଗଡ଼ ପାଣ୍ଡିରି ପଥର ଗାଁର ଉଦୟନାଥ ସୁନା। ସନ୍ଧ୍ୟା ସମୟରେ ବ୍ୟକ୍ତିଙ୍କୁ କ୍ଷତାକ୍ତ ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ ଲୋକେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ଛାତିରେ ଗଭୀର ଆଘାତ ଲାଗିବା ସହ ଅଧିକ ରକ୍ତସ୍ରାବ ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରୁ ଏକ ଛୁରୀ ଜବତ ହୋଇଥିବା ବେଳେ କିଏ ଓ କାହିଁକି ହତ୍ୟା କରିଛି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ତଦନ୍ତ କରୁଛି ଟାଉନ ଥାନା ପୋଲିସ।
ମାରଲା କିଏ କଲା ଆମେ ଇନକ୍ୱାରି ନାଇଁ କରୁଛୁ ତୁ କାଁ? ଆମର ବି ତ ଇନକ୍ୱାରି କରବାର ହକ ଅଛି।
ତମେ କାହାକେ ଡାଉଟ୍ କରୁଛ ନା ମାରିଛନ୍ କାହାକେ?
ଆମେ ଡାଉଟ୍ କରୁଛୁ।
କିଏ?
ଯିଏ ହେଲେ ବି ଆଜ ନାନେ ଧରୁ। ମୋର ଭାଇ ତ ଗଲାନ। ମୋର ଭାଇ ଲାଶ ମୋର ଘରକେ ଆସୁ, ତାକେ ମର୍ଡର କରାଯିବା।
କାଏଁ ଲାଗି ମାରି?
ତ ଦେଖୁନୁ ତ ଆଜ୍ଞା।
ଯେ ଆପଣମାନେ ଇହାଦେ କାଣା ଚାହୁଁଛନ୍ ଯେହେତୁ
ଆମେ କାଣା ଚାହୁଁଛୁ, ଲାଶ ବାପସ ଆସୁ।
ନ୍ୟାୟ ଦରକାର ବୋଲି।
ଆସୁ।
ଆମକୁ ନ୍ୟାୟ ଦରକାର।
ନ୍ୟାୟ ନାଇଁ ହେଲା, ଆନି ଆସୁନ୍ ତାକୁ ତାର ମାନେ ଲାଶ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।